ଭତ୍ତା ବଣ୍ଟନର ବିକଳ ଚିତ୍ର। ଲକ୍ଷାଧିକ ଆବେଦନକାରୀ ଅନାଇ ଅନାଇ ହାଲିଆ। ପଞ୍ଚାୟତ ଅଫିସକୁ ଆସିଲେ ଶତାୟୁ। ଖଲିକୋଟ, ଆସ୍କା, ଭଞ୍ଜନଗର, ଦିଗପହଣ୍ଡି ଏ ଚାରିଟି ଦୃଶ୍ୟ ଦର୍ଶାଉଛି ଗଞ୍ଜାମରେ ଭତ୍ତା ବଣ୍ଟନର ଚିତ୍ର। ଖଲିକୋଟ ବ୍ଲକ ଲଙ୍ଗଳେଶ୍ୱର ପଞ୍ଚାୟତ ଭେଜିପୁଟ ଗାଁର ରଜନୀ ଚାଲିବାକୁ ଅସମର୍ଥ। ହେଲେ 3 ବର୍ଷ ହେଲା ଭତ୍ତା ପାଇଁ ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଭତ୍ତା ନଦେଲେ ଆଗାମୀ ଦିନରେ ଚରମ ନିଷ୍ପତ୍ତି ନେବେ ବୋଲି ଚେତାବନୀ ଦେଇଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡା ଗାଁର 71 ବର୍ଷୀୟ ସତ୍ୟଭାମା ନାୟକଙ୍କୁ ଏଯାଏଁ ମିଳିନି ଭତ୍ତା। ଆଉ ଧରାକୋଟ ବ୍ଲକ ସାଓବା ପଞ୍ଚାୟତ ବରବଲ୍ଲୀର ଡମଣି ନାୟକଙ୍କର ମଧ୍ୟ ସେଇ ଏକା ଅବସ୍ଥା। 100 ବର୍ଷ ପରେ ବି ଭତ୍ତା ମିଳୁନି।
କମ୍ ବୟସର ଲୋକମାନଙ୍କୁ ମିଳୁଛି, ମୋତେ ମିଳୁନି। ମୁଁ 100 ବର୍ଷ ବୁଢ଼ୀ, ମୁଁ ଖାଇବି କେମିତି, ଚଳିବି କେମିତି? କୁଆଡ଼େ ଯାଇପାରୁନି, କେଉଁ ନଦୀ ନାଳକୁ ଯାଇପାରୁନି, କୁଆଡ଼େ ଯାଇପାରୁନି। ଘରେ ଗାଧେଇ ଘର ତାଟେଇ ଖାଇ ରହିଥାଉଛି, ବଇଥାଉଛି।
ଆଜ୍ଞା, ଭତ୍ତା ପଇସା ମୁଁ କେଉଁ ଦିନ ଦେଲେ ଆଜ୍ଞା, ଭତ୍ତା ପଇସା ମିଳୁନାହିଁ ଆଜ୍ଞା। ମୁଁ କେମିତି, ମୋର କେହି ନାହାନ୍ତି ଆଜ୍ଞା, ମୁଁ କେମିତି ବଞ୍ଚିବି ଆଜ୍ଞା? ୟାଠୁ ତାଠୁ ମାଗି କାଚିକିରି ଖାଇକିରି ଜୀବନରେ ଆଜ୍ଞା ରଖିଛି। କେମିତି ଭତ୍ତା ପଇସା ମୋତେ ଆଜ୍ଞା ଦିଅନ୍ତୁ।
ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବାକୁ 6,91,822 ଲୋକ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ଅଛନ୍ତି ସର୍ବାଧିକ ଆବେଦନକାରୀ 71,417। ଆବେଦନ ପରେ ବି ସେମାନଙ୍କୁ ଏଯାଏଁ ଭତ୍ତା ମିଳିପାରିନାହିଁ। ସେହିଭଳି ବିଭିନ୍ନ ଜାତୀୟ ଭତ୍ତା ଯୋଜନାରେ ସାମିଲ ପାଇଁ ଗଞ୍ଜାମ ଜିଲ୍ଲାରେ 2866 ଜଣ ଜାତୀୟ ଭତ୍ତା ପାଇବା ପାଇଁ ଅପେକ୍ଷା କରିଛନ୍ତି।
ଆମେ ପ୍ରକୃତରେ ମୁଁ ସେଇଟା କହିଲି, ଯେଉଁ ଲୋକ ଆସିପାରୁନାହାନ୍ତି ସେମାନେ ଆମେ ଡୋର୍ ଷ୍ଟେପ୍ରେ ନେବୁ, ନେଇକି ଦେବୁ। କିନ୍ତୁ ତାଙ୍କ ଫ୍ୟାମିଲି ବାଲା, ପରିବାର ବାଲା ତାଙ୍କୁ ବାଧ୍ୟ କରିକି ସେମାନେ ସେ ଲୋକକୁ ଧରିକି ଟିକେ ଟିକେ ଆସନ୍ତି।
ଭତ୍ତା ସ୍ଲଟ୍ ଫାଙ୍କା ନଥିବାରୁ ଆବେଦନକାରୀଙ୍କର ପାଳି ପଡୁନି। ଅଯୋଗ୍ୟ ହିତାଧିକାରୀ ତାଲିକାରେ ରହୁଥିବାରୁ ନୂଆ ଆବେଦନକାରୀଙ୍କର ପାଳି ପଡୁନି। ବ୍ୟୁରୋ ଇନପୁଟ୍ ସହ ବ୍ରହ୍ମପୁରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।